ବିଜେଡିକୁ ହରାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଦର୍ଶକ ବନ୍ଧୁ, ଲୋକଙ୍କ ମନରେ ବିଜେଡି ପ୍ରତି ଯେଉଁ ଭଲ ପାଇବା ଥିଲା, ନବୀନଙ୍କ ପ୍ରତି ଯେଉଁ ଭରସା ଥିଲା, ତାହା ବର୍ତ୍ତମାନ ପାଇଁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏ କଥା ହିଁ ସ୍ପଷ୍ଟ କରୁଛି, ଯେତେବେଳେ ନିର୍ବାଚନ ହୋଇଥିଲା ଆଉ ଫଳାଫଳ ଆସିଲା, ସେତେବେଳେ ନବୀନଙ୍କୁ ଗାଦିଚ୍ୟୁତ କରିଦେଲେ ଏବଂ ବିଜେପିକୁ ଗାଦିକୁ ଆଣିଲେ। 24 ବର୍ଷ ପରେ ପାଖାପାଖି ଏକାକୀ ସରକାର ଗଠନ କରିବାର ଯୋଗ୍ୟ ବିବେଚିତ ହେଲା ଭାରତୀୟ ଜନତା ପାର୍ଟି। ଆଉ ଏହି ସମୟରେ କୁହାଯାଉଥିଲା କିଏ ହେବ ମୁଖ୍ୟମନ୍ତ୍ରୀ। ଅନେକ ଲୋକେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କହୁଥିଲେ, ଅନେକ ଲୋକ ମନମୋହନ ସାମଲଙ୍କ କଥା କହୁଥିଲେ ଏବଂ ଅନେକ ଲୋକେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହୁଥିଲେ ଏବଂ କିଛି ଗୋଷ୍ଠୀ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ନାଁ ରଖୁଥିଲେ। କିନ୍ତୁ ଏଇ ଚାରିଜଣ ଯେତେବେଳେ ଆଗ ଧାଡ଼ିରେ ଥିଲେ, ଶେଷରେ ଦଳର ହାଇକମାଣ୍ଡ ମୋହନ ଚରଣ ମାଝୀଙ୍କ ଭଳି ଜଣେ ଆଦିବାସୀ ନେତା, କେନ୍ଦୁଝର ସଦର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଦେଲେ। ଆଉ ସେବେଠୁ ଏ କୋଟେରୀ ଗୋଷ୍ଠୀ ତାଙ୍କୁ ବଦନାମ କରିବାକୁ ଲାଗି ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ହେଉଛି କି ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ସବୁ କୋଟେରୀ ଗୋଷ୍ଠୀ ଲାଗି ପଡ଼ିଛନ୍ତି, କିନ୍ତୁ ଯେହେତୁ ଦଳର ହାଇକମାଣ୍ଡ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛନ୍ତି, କେହି ଖୋଲାଖୋଲି ସାହସ ଜୁଟେଇ ପାରୁନାହାନ୍ତି ତାଙ୍କୁ ବିରୋଧ କରିବା ପାଇଁ। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବାକୁ ଚାଲିଛି ସାଙ୍ଘାତିକ ଷଡ଼ଯନ୍ତ୍ର। ସେଥିପାଇଁ ଗୋଟେ କୋଟେରୀ ଗ୍ରୁପ କାମ କରୁଛି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ବଦନାମ କରିବା ପାଇଁ ବିଜେପିର କିଛି ନେତୃବୃନ୍ଦ ଲାଗି ପଡ଼ିଛନ୍ତି। ଓଡ଼ିଶାରେ ଯେଉଁ କିଛି ଘଟଣା ଘଟୁଛି, ସେଥିରେ ଘିଅ ଢାଳୁଛନ୍ତି ସେମାନେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହିପାରୁନାହାନ୍ତି ସେମାନେ। ଓଡ଼ିଶାରେ ଜଣେ ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭରତପୁର ଥାନା ଘଟଣା ହେଉ ବା ରସୁଲଗଡ଼ ଓଭରବ୍ରିଜ୍ ଉପରେ ହତ୍ୟାକାଣ୍ଡ ଘଟଣା ହେଉ କି କିଟ୍ ବିଶ୍ୱବିଦ୍ୟାଳୟ ଘଟଣା ହେଉ, ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚାଲିଛି ସାଙ୍ଘାତିକ ଷଡ଼ଯନ୍ତ୍ର। ସାଧାରଣରେ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିରେ ଯାହା ଚାଲିଛି ଠିକ୍ ଚାଲିନି। ଯଦି ଆଗକୁ ଏହିଭଳି ଗୁଡ଼ଟଣା ଲାଗି ରୁହେ, ତେବେ ଖୁବ୍ ଶୀଘ୍ର ମୋହନ ସରକାର ଭାଙ୍ଗି ଯାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏହାକୁ କରାଇଦେବେ ନାହିଁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା। ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ବିଜେପି ଶାସନ ଭାର ହାତକୁ ନେଇଛି। ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ଓଡ଼ିଶାରୁ 20 ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଛନ୍ତି। ଯେଉଁମାନେ ସାଂସଦ ହୋଇଛନ୍ତି, ସେମାନଙ୍କର କାହା ସାଙ୍ଗରେ କାହାରି ମନ ମିଶୁନି। ନିର୍ବାଚନ ପରଠାରୁ କାହାକୁ ଏକାଠି ଦେଖିବାକୁ ମିଳୁନି। ପଣ୍ଡା, ପ୍ରଧାନ, ଷଡ଼ଙ୍ଗୀ ଏହି ତିନି ଜଣଙ୍କ ଗୋଷ୍ଠୀରେ ବଳି ପଡ଼ୁଛନ୍ତି ସାଧାରଣ ଜନତା।